କଟକ ନିର୍ଗୁଣ୍ଡି ଟୋଲ ଗେଟ୍ ନିକଟରେ ଗାଡ଼ି ଯାଞ୍ଚ ସମୟରେ ଏକ କାରରୁ କ୍ବିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। କେନ୍ଦ୍ର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ 1 କ୍ବିଣ୍ଟାଲ 41 କେଜି ଗଞ୍ଜେଇ ଜବତ ହୋଇଛି। ଏହାସହ ଜଣକୁ ଅଟକ ରଖିବା ସହ କାର ଜବତ କରିଛି ଅବକାରୀ ବିଭାଗ। କନ୍ଧମାଳରୁ କଲିକତା ଚାଲାଣ ହେଉଥିଲା ଗଞ୍ଜେଇ।
ଆମର ଅବକାରୀ କମିଶନର ଅଞ୍ଜନ କୁମାର ମାଣିକ ଆଇଏଏସ୍ ତାଙ୍କର ନିର୍ଦ୍ଦେଶ କ୍ରମେ ଅବକାରୀ ଡେପୁଟି କମିଶନର ରାମଚନ୍ଦ୍ର ପାଲ ତାଙ୍କ ଗୋଇନ୍ଦା ତିଥିକୁ ଭିତ୍ତି କରି ଆମେ କାଲି ନିର୍ଗୁଣ୍ଡ ଟୋଲ ଗେଟ୍ରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଗାଡ଼ି ସନ୍ଦେହଜନକ ଆସିବାରୁ ତାକୁ ଚେକ୍ କରିବାରୁ ଡ୍ରାଇଭର ଗାଡ଼ି ଛାଡ଼ିକିରି ପଳାଇ ଯିବାକୁ ଉଦ୍ୟତ କରୁଥିଲା। ତେଣୁ ତାକୁ ଅଟକେଇଲୁ। ଅଟକେଇକିରି ଚେକ୍ କରିବାରୁ 1 କ୍ୱିଣ୍ଟାଲ 41 କେଜି ଗଞ୍ଜେଇ ବାହାରିଥିଲା।